ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଓଡ଼ିଆ ଅଥେଣ୍ଟିକ୍ ଆରିସା ପିଠାର ରେସିପି। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ଗୁଡ଼ ଆରିସାର ରେସିପି। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଆରିସା ପିଠା ପାଇଁ ମୁଁ ଗୋଟେ କପ୍ ହେବ ଅରୁଆ ଚାଉଳକୁ ନେଇଛି। ଏଠି ମନେ ରଖିବେ, ଅରୁଆ ଚାଉଳରେ ହିଁ ଆରିସା ପିଠାକୁ କରିବେ। ଦେଖନ୍ତୁ, ବହୁତ ଛୋଟ ଛୋଟ ଦାନା। ଏବେ ସେଥିରେ ପାଣି ଦେଇ ପ୍ରାୟ 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଘରେ ଯେକୌଣସି କପଡ଼ା ଥାଏ କିମ୍ବା ଚଦର ଉପରେ ଏହିପରି ଚାଉଳକୁ ବିଛାଇ ନେବା। ବହୁତ ଶୁଖାଇବା ଦରକାର ନାହିଁ, ହାଲକା ଟିକେ ଶୁଖାଇ ନେବା। ଦେଖନ୍ତୁ, ହାଲକା ଟିକେ ଶୁଖାଇ ନେଇଛି। ଏବେ ଭଲ ଭାବରେ ଚିକଣ କରି ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ଚଲାଇ ନେବା, ଯାହାଦ୍ୱାରା ସେଥିରେ ଥିବା ଦାନା ଦାନା ଜିନିଷ ସବୁ ଅଲଗା ହୋଇଯିବ। ଦେଖନ୍ତୁ, ଚାଉଳକୁ ଭଲ ଭାବରେ ଚଲାଇ ନେଇଛି। ଚାଉଳ ଟିକେ ଓଦାଳିଆ ଲାଗୁଛି, ଏହିପରି ହିଁ ରହିବା ଦରକାର, ଯାହାଦ୍ୱାରା ଆରିସା ପିଠା ଆମର ବହୁତ ସୁନ୍ଦର ପ୍ରସ୍ତୁତ ହେବ। ଏବେ ଗୋଟେ ଥାଳି ଦେଇ ଚାଉଳ ଗୁଣ୍ଡକୁ କଭର କରିନେବା। ଏ ଭିତରେ ଚାଲନ୍ତୁ ଚାଉଳ ପାଇଁ ଗୁଡ଼ ଶିରା ପ୍ରସ୍ତୁତ କରିବା। 400 ଗ୍ରାମ ଚାଉଳ ହିସାବରେ ଏଠି ମୁଁ 250 ଗ୍ରାମ ହେବ ଗୁଡ଼କୁ ନେଇଛି। ଏବେ ସେଥିରେ ପ୍ରାୟ 1/3 କପ୍ ହେବ ପାଣି ଦେବା। ଏବେ ଗୁଡ଼ ଓ ପାଣିର ମିଶ୍ରଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏହି ସେମ୍ ପ୍ରୋସେସ୍ ଫଲୋ କରି ଚିନି ଆରିସା ମଧ୍ୟ ବନାଇ ପାରିବେ। ମୋର ଚ୍ୟାନେଲରେ ଆରିସାର ବହୁତ ସାରା ରେସିପି ସେୟାର କରିଛି, ନିଶ୍ଚିତ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଗୁଡ଼ର ପାଗଟି ଯଦି ଖରାପ ହୋଇଯାଏ ତାହେଲେ ପିଠା ଠିକ୍ସେ ହେବ ନାହିଁ। ଦେଖନ୍ତୁ, ଏବେ ଚେକ୍ କରୁଛି। ଗୁଡ଼ ପାଗଟି ବହୁତ ପତଳା ଲାଗୁଛି। ଆଉ ଟିକେ ସମୟ ପାଇଁ ଗରମ କରି ନେବା। ପୁଣି ଥରେ କିଛି ସମୟ ପରେ ଚେକ୍ କରୁଛି। ଦେଖନ୍ତୁ, ପୁରାପୁରି ଅଠାଳିଆ ଷ୍ଟ୍ରକ୍ଚର ଲାଗୁଛି। ପରଫେକ୍ଟ ପାଗଟି ଆମର ରେଡ଼ି ହେଇଗଲା। ଏହିପରି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚ ଗୁଣ୍ଡକୁ ଦେଇଦେବି। ଫ୍ରେଣ୍ଡସ୍, ଯେହେତୁ ପାଗଟି ରେଡ଼ି ହେଇଗଲା, ଏବେ ଟେମ୍ପରେଚରକୁ କମାଇ ଲୋରେ ରଖିବା ଓ କଣ୍ଟିନ୍ୟୁଅସଲି ଚାଉଳ ଚୁନାକୁ ଦେଇ ଏହିପରି ଚଲାଉଥିବା, ଯେ ପର୍ଯ୍ୟନ୍ତ ଚାଉଳ ଚୁନା ଗୁଡ଼ ସହ ନ ମିଶିଛି ଏହିପରି ଚଲାଉଥିବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ପାଗଟି ଯଦି ପତଳା ହୋଇଯାଏ ଏଠି ଆପଣମାନେ ଅଟା ମଧ୍ୟ ନେଇପାରିବେ। କିଛି ସମୟ ପରେ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ଆରିସା ପିଠା ପାଇଁ ପାଗଟି ଆମର ରେଡ଼ି ହେଇଗଲା। ଏବେ ହିଟ୍କୁ ଅଫ୍ କରିଦେବା। ଫ୍ରେଣ୍ଡସ୍, ଅଧିକା ଥଣ୍ଡା ହେଇଗଲେ ମଧ୍ୟ ଠିକ୍ସେ ଗଢ଼ି ହେବନି, ଆରିସା ପିଠା ଠିକ୍ସେ ଆସିବ ନାହିଁ। ହାଲକା ଟିକେ ଗରମ ଥିବା ଟାଇମ୍ରେ ଏହିପରି ଦରକାର ହିସାବରେ ଅଳ୍ପ ଟିକେ ଚକଟାକୁ ନେଇ ଏହିପରି ଦୁଇ ହାତରେ ହାଲକା ଟିକେ ପ୍ରେସ୍ କରି ଯେକୌଣସି ସେପ୍ରେ ଦେଇଦେବା। ଏଠି ମୁଁ ହାଲକା ଟିକେ ପ୍ରେସ୍ କରି ଗୋଲିଆ ସେପ୍ରେ କରିନେଉଛି। ଦେଖନ୍ତୁ, ଆରିସା ପିଠା ଆମର ରେଡ଼ି ହେଇଗଲା। ଏହିପରି ଗୋଟେ ଗୋଟେ କରି ଗଢ଼ି ନେବା। ଫ୍ରେଣ୍ଡସ୍, ଆଜି ମୁଁ ଆରିସା ପିଠାରେ ରାଶିକୁ ୟୁଜ୍ କରିନାହିଁ। ରାଶି ଦ୍ୱାରା ବହୁତ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ଏଠି ଆପଣମାନେ ରାଶି, ନଡ଼ିଆ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ପିଠା ସବୁକୁ ଗଢ଼ି ନେଲି। ଏବେ ଚାଲନ୍ତୁ ତେଲରେ ଛାଣି ନେବା। ଫ୍ରେଣ୍ଡସ୍, ଏଠି ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏବେ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜିଗଲାଣି। ଏବେ ଓଲଟାଇ ନେଉଛି, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ। ଟିକେ ବାଦାମୀ ରଙ୍ଗ ହେଲା ଯାଏଁ ଉଭୟ ସାଇଡ଼୍କୁ ଛାଣି ନେବା।
କିଛି ସମୟ ପରେ ଦେଖନ୍ତୁ, ପିଠା ସବୁ ବାଦାମୀ ରଙ୍ଗର ହେଇସାରିଲାଣି, ଟିକେ କ୍ରିସ୍ପି ମଧ୍ୟ ଲାଗୁଛି। ଏବେ ଗୋଟେ ଗୋଟେ କରି ତେଲରୁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆରିସା ପିଠାକୁ ଗୋଟେ ଗୋଟେ କରି ଆରିସା ପିଠା ସବୁକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆରିସା ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ କେତେ କ୍ରିସ୍ପି, ଭିତରେ କେତେ ନରମ ଲାଗୁଛି। ଏହିପରି ହିଁ ରହିବା ଦରକାର। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର।